ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଶରତ ଥାନା ଅନ୍ତର୍ଗତ ଲାବଣ୍ୟଦେଇପୁର ପଞ୍ଚାୟତର ମାହାରୀ ସାହିର ଶତାଧିକ ମହିଳା ପୁରୁଷ ଆଜି ମଙ୍ଗଳବାର ସକାଳ 6ଟାରୁ ଠାକୁରମୁଣ୍ଡା ଉଦଳା ରାସ୍ତାର ଗାଈପାଣି ଛକରେ ପିଇବା ପାଣି ନ ପାଇ ପାଣି କଳସୀ ଡେକେଚି ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତ ପିଓ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମରେ ଗଭୀର ନଳକୂପ ଖୋଳା ହୋଇ ପାଣି ଯୋଗାଇ ଦେବା ପର୍ଯ୍ୟନ୍ତ ପ୍ରତିଦିନ ଟ୍ୟାଙ୍କର ଯୋଗେ ପାଣି ଗ୍ରାମରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ରାସ୍ତା ଅବରୋଧ ହଟିଥିଲା। ପ୍ରକାଶ ଥାଉ କି, ଏହି ଗ୍ରାମରେ ବସବାସ କରୁଥିବା ପ୍ରାୟ 80ଟି ପରିବାର ଶୁଦ୍ଧ ପିଇବା ପାଣି ନ ପାଇ ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଏହି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କଡ଼ିଙ୍ଗା ଥାନା ବାଙ୍କୁଲି ପଞ୍ଚାୟତ ଭଣ୍ଡିମାଳ ଗ୍ରାମରେ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇଛି। ମୃତ ସ୍ତ୍ରୀ ପାର୍ବତୀ ଜାନି ଏବଂ ସ୍ୱାମୀ ନୀଲଧନ ଜାନି ଘରୁ 100 ମିଟର ଦୂରରେ ଏଭଳି ଏକ ଘଟଣା ଘଟିଛି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଗଛରେ ଦଉଡ଼ି ଲଗାଇ ସ୍ୱାମୀ ଆତ୍ମହତ୍ୟା କରିଛି। ସୂଚନାଯୋଗ୍ୟ, ମୃତ ଦମ୍ପତି ଦୁହେଁ ତାଙ୍କ ଭଉଣୀ ଘର ଭଣ୍ଡିମାଳକୁ ଆସିଥିଲେ। ତାଙ୍କର ନିଜ ଘର ଝରିଗାଁ ବ୍ଲକ ଡୁମରଆଡ଼ା ସାହି ଗାଁରୁ ସେମାନେ ତାଙ୍କ ଭଉଣୀ ଘରକୁ ପରିବାର ସହିତ ଆସିଥିଲେ ଏବଂ ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁଇ ଜଣ ଘରୁ ବାହାରି ଯାଇଥିଲେ। କୌଣସି କାରଣରୁ ବଚସା ହୋଇ ବାହାରି ଯାଇଥିଲେ ବୋଲି ସୂଚନା ମିଳିଛି। ତାପରେ ଯେତେବେଳେ ସକାଳୁ ଦେଖିବାକୁ ମିଳିଥିଲା ଦୁଇ ଜଣଙ୍କ ଶବ। ଜଣକ ଶବ ଗୋଟିଏ ଗଛ ଉପରେ ଝୁଲି ରହିଥିଲା ଏବଂ ଅନ୍ୟ ଜଣଙ୍କ ଶବ ତଳେ ରକ୍ତାକ୍ତ ହୋଇ ପଡ଼ି ରହିଥିଲା। ସ୍ତ୍ରୀକୁ ଟାଙ୍ଗିଆରେ ହାଣିବା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛି ବୋଲି ପରିବାର ଲୋକେ ଅନୁମାନ କରୁଥିବା ବେଳେ ପୋଲିସ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘର ବନେଇବାକୁ ନେଇ ଜାତିଆଣ ଆକ୍ଷେପ ସହ ଜୀବନରୁ ମାରିଦେବା ଧମକ ଅଭିଯୋଗ ଆଣିଛନ୍ତି ଦଳିତ ବ୍ୟକ୍ତି। ଅଭିଯୋଗ ଅନୁସାରେ ହେମଗିରି ବ୍ଲକ ଅନ୍ତର୍ଗତ ମୋହନପୁର ନିବାସୀ ଟଙ୍କଧର ପୋଡ଼ ନାମକ ଜନୈକ ବ୍ୟକ୍ତିଙ୍କ କଳାମେଘାଠାରେ କିଛି ଜମି ଅଛି, ଯେଉଁଥିରେ କି ଏନ୍ଟିପିସି ଟଙ୍କଧରଙ୍କ ଅଜାଣତରେ ପିଚୁ ରାସ୍ତା ତିଆରି କରି ଭାରୀ ଯାନ ଚଳାଚଳ କରୁଛି। ଯାହା ବିଷୟରେ ଜଣାପଡ଼ିବା ପରେ ଗତ ବର୍ଷ 2020ରେ ହେମଗିରି ଥାନା ଏବଂ ହେମଗିରି ତହସିଲରେ ଲିଖିତ ଅଭିଯୋଗ କରିଥିଲେ। ପରେ ହେମଗିରି ତହସିଲଦାର ପକ୍ଷରୁ ଟଙ୍କଧରଙ୍କ ସପକ୍ଷରେ ନିଷ୍ପତ୍ତି ଦେଇ କହିଥିଲେ ଯେ ଖାତା ନମ୍ବର 123/165 ଟଙ୍କଧରଙ୍କ ନାଁରେ ଅଛି ଏବଂ ଏହି ଖାତାର ପ୍ଲଟ୍ ନମ୍ବର 3048/3167 କିସମ ଘରବାଡ଼ି 5 ଡେସମିଲରେ ବେଆଇନ ରାସ୍ତା ନିର୍ମାଣ ହୋଇଛି ବୋଲି ଦର୍ଶାଇଥିଲେ। ପରେ ଗତ କିଛି ଦିନ ପୂର୍ବେ ଟଙ୍କଧର ତାଙ୍କ ଉକ୍ତ ଜମିରେ ଘର ତିଆରି ପାଇଁ ଗାତ କରି ମାଟି ପକାଇଥିଲେ। କିନ୍ତୁ ସେହି ସମୟରେ ଆର୍ଆର୍ କଲୋନୀ କାଳିମେଘା ନିବାସୀ ମନୋଜ ବିଶ୍ୱାଳ ଜେସିବି ନମ୍ବର OD 16C 9135 ଦ୍ୱାରା ଟଙ୍କଧରଙ୍କ ନିର୍ମାଣାଧୀନ ଘର କାମ ଜାଗାକୁ ଯାଇ ଖୋଲା ହୋଇଥିବା ଗାତକୁ ପୋତି ଦେଇ କାମ ବନ୍ଦ କରିବାକୁ ଧମକ ଦେଇଥିଲେ। ଟଙ୍କଧର କାମ ବନ୍ଦ କରିବାର କାରଣ ପଚାରିବାରୁ ମନୋଜ ବିଶ୍ୱାଳ ତାଙ୍କୁ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିବା ସହ ଘର ତିଆରି ଯଦି କରିବୁ ତାହେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଏନେଇ ଟଙ୍କଧର ହେମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କମଲ ସାହ।
କାଣା ଘଟଣା ହେଇଛେ?
ଘଟଣା ଏଇ ମାନେ ମାଟ ମୁଟା ପକେଇଥିଲେ, ଇନର ପିଲାମାନେ ଆସିକରି ଝମଲା କଲେ।
କିଏ ମାଟି ପକେଇଥିଲା? କାହାର ଜାଗା?
ଟଙ୍କଧର ପୋଡ଼।
ତାଙ୍କ ଜାଗା?
ତାଙ୍କର ଜାଗା।
କାଣା ଝାମେଲା ହେଇଛେ?
ମାଟ ପକେଇଥିଲେ ବୋଲେ ସେମାନେ ଆସିକରି ଏନେ ଜେସିବି ଥି ମାଟ ମୁଟା ନେଇଗଲେ, ଟ୍ରାକ୍ଟର ଲଗେଇ ଲୁଗା କରି ଝମଲା କଲେ, ଏନେ କାମ କୁମା ବନ୍ଦ କର, ନାଇଁ ତ ପିଟି ଦେବୁ, ମାରିଦେବୁ କହିଲେ।
କେନ୍ ମାନେ ହେଇଥିଲେ?
ଇ ତାଙ୍କର ଏ ଗାଁ ପାଖର।
କାଣା ନା ଜାଣିଛ?
ନା ତ ନାଇଁ ଜାନି।
ଆଜ୍ଞା, ଆପଣଙ୍କର ପରିଚୟଟା?
ଟଙ୍କଧରପୁର, ବାପା ଉଜାଗରପୁର, ଗାଁ ମନୋହରପୁର, ଜିଲ୍ଲା ସୁନ୍ଦରଗଡ଼।
କାଣା ଅଭିଯୋଗ ନେଇକରି ଆପଣ ଆଜି ମାନେ ଥାନାକେ ଯାଇଥିଲେ ଆଉ ତହସିଲକେ ଯାଇଥିଲେ?
ଆଜ୍ଞା, ମୁଇଁ ଏଇଟା 2000 ଜମିଟା କିଣିଛେ, ମୋର୍ ନାଁ ଥି ପଟା ଅଛେ, ରୟତି ପଟା ଅଛେ। ଘର ମୋର୍ ଘର ଡି ହେଇଛେ। ଆଉ ମୁଇଁ ଘର ବନାବାର୍ ଲାଗି ଆଇଲି ବେଲେ ଯେତେ ଡିମାର୍କେସନ୍ କରିକି ଦେଖିଲି ବେଲେ ରୋଡ଼ ଥି ପଡ଼ିଛେ। ମୁଇଁ ମାଏଟ୍ ପକଉଥିଲି ଘର ବନାବାର୍ ଲାଗି। ସେତେବେଲେ ସେ ମନୋଜ ବିଶ୍ୱାଳ ଗୋଟେ ଜେସିବି ଧରିକରି ଆସିକରି ମୋତେ ମାଏଟ୍କେ ଅଲଗାଲା। ମୁଇଁ ବିରୋଧ କଲି ବେଲେ ଗଣା ଫଣା କହେଲା, ମାରିଦେବି, କାଟିଦେବି, ଗାଁ ଥୁ ବାହାରି ନି ଦିଏ, ଯେନେ ରହିବୁ ସେନେ ରହିବୁ, ତୁଇ ଗଣା ଲୋକ, ଗଣା ହିସାବ ତୁଇ ରହିକରି ଚାଲବୁ ବୋଲିକି କହିଲା ଆଜ୍ଞା। ମୁଇଁ ତାକେ ଦେଖିଲି, ତାର୍ ସାଙ୍ଗେ ଆଉ ଦୁଇ ଚାରି ପାଞ୍ଚ ଲୋକ ଥିଲେ, ମୁଇଁ ଏକଲା ଥିଲି। ସେନୁ ମୁଇଁ ମାରିନି, ତାର୍ ସାଙ୍ଗେ ଲଢ଼ି ନି ପାରେ, ଏକଲା ଲୋକ ପିଟି ପକାବେ ବୋଲିକିରି ମୋର ଏଇଟା ଅଭିଯୋଗ ଅଛି ଆଜ୍ଞା। ମୁଇଁ ସେଥିଲାଗି ନ୍ୟାୟ ମାଗୁଛେ।
ତ ଆକ୍ଚୁଆଲିରେ ହେଇଛେ ଘଟଣାଟା କାଣା? ଆପଣଙ୍କର ଜାଗା କେ ନେଇକରି କାଣା ଝାମେଲା ହେଇଛେ?
ସେ ମାଇଟ୍ ପକାଇଥିବାରୁ ସେ ସେଥିଲାଗି ସେ ଝଞ୍ଝଟ କରିଛନ୍ ଆଜ୍ଞା।
କେତେ ଜାଗା ଅଛି ଆପଣଙ୍କର ଏନେ?
ଏଇନା ମୋର 22 ଡିସମିଲ୍ ଅଛି ଆଜ୍ଞା।
ଆଉ ଏଇ ଯେନ୍ ପିଚୁ ରୋଡ ଯାଇଛି, ସେଟା ଆପଣଙ୍କର ଜମି?
ହଁ, ରୟତି ଉପରେ ଯାଇଛି ଆଜ୍ଞା।
ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାଗୁଡ଼ିକରେ ଥିବା ଗ୍ରାମଗୁଡ଼ିକୁ ଏବେ ଘରମୁହାଁ ହେଉଛନ୍ତି ବିଭିନ୍ନ ପ୍ରକାରର ବିଷଧର ସରୀସୃପ, ଯାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ନଦୀ ନାଳ ଶୁଖା ହେବା ଯୋଗୁଁ ଜୀବନ ବଞ୍ଚାଇବା ପାଇଁ ଏହି ବିଷଧର ସାପ ଘରଗୁଡ଼ିକୁ ପଶୁଥିବା ଭଳି ଦୃଶ୍ୟମାନ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଉପରଝରା ଗ୍ରାମରେ। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ରାତ୍ରିରେ ଗୋବିନ୍ଦ ନାମକ ଯୁବକ ନିଜ ଘର ସମ୍ମୁଖରେ ଶୋଇଥିବା ବେଳେ କୌଣସି ଏକ ଅଜଣା ସାପ କାମୁଡ଼ିଥିଲା ଏବଂ ଶୋଇଥିବା ଗୋବିନ୍ଦ ଜାଣିପାରି ଘର ଲୋକଙ୍କୁ ଡାକିଥିଲେ, ଯାହାପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଅଣାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ଡାକ୍ତର ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ବୁର୍ଲା ଯିବା ବାଟରେ ଗୋବିନ୍ଦର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ରେକର୍ଡ ମାତ୍ରାରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କୋଭିଡ ସଂକ୍ରମଣକୁ କିଛି ମାତ୍ରାରେ ପ୍ରତିହିତ କରିବା ପାଇଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ସଟ୍ଡାଉନ୍ ସହ ଜାରି ରହିଛି। କୋକସରା ବ୍ଲକର କାଉଡୋଳା ପଞ୍ଚାୟତକୁ ମଧ୍ୟ ବୁଧବାରଠାରୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। କାଉଡୋଳା ସରପଞ୍ଚ ଶ୍ରୀମତୀ ଜମ୍ବୁବତୀ ସାହୁ କାଉଡୋଳା ଛକ ଦେଇ ଜୟପୁର, ଲଡୁଗାଁ, ଜୟପାଟଣା ବ୍ଲକକୁ ସଂଯୋଗ କରୁଥିବା ଯୋଗୁଁ ଦୈନିକ ଶହ ଶହ ସଂଖ୍ୟକ ଜନସମାଗମ ହୋଇଥାଏ। ବର୍ତ୍ତମାନର ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି କାଉଡୋଳା ସରପଞ୍ଚ ଲୋକଙ୍କ ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି ସଟ୍ଡାଉନ୍ ଯୋଗୁଁ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର, ପ୍ରତିଷ୍ଠାନ ବନ୍ଦ ରହିବ। ଅତି ଜରୁରୀ କାର୍ଯ୍ୟ ଥିଲେ କୋଭିଡ ନିୟମ ପାଳନ କରି ଘରୁ ବାହାରିବାକୁ କୁହାଯାଇଛି। ଏଣୁ ବିନା କାରଣରେ ଚଳପ୍ରଚଳ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ କାଉଡୋଳା ସରପଞ୍ଚ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।